ସାଙ୍ଗମାନେ, ଆପଣ ମାନଙ୍କର ମନେ ଅଛି ଛୁଆ ଦିନେ ଯୋଉ ଯେତେବେଳେ ନଳକୂଅରେ ପାଣି ନ ଆସିଥାଏ, ସେତେବେଳେ ଆମେ ପତ୍ର ଦେଇକି ଟ୍ରାଏ କରୁ। ଆମର ଗୋଟେ ବିଶ୍ୱାସ ଥାଏ ଯେ ପତ୍ରଟା ନଳକୂଅ ତଳେ ଦେଇକି ମାଇଲେ ନଳକୂଅରୁ ପାଣି ବାହାରିବ। ତା ପତ୍ର ଇଏ ମୁଁ ରଖିଲି ନଳକୂଅ ତଳେ, ଆମେ ନଳକୂଅ ମାରିବା। ଏଇ ଦେଖନ୍ତୁ, ପାଣି ବାହାରିଲା। ମାନେ ଛୁଆ ଦିନେ ଗୋଟେ ବିଶ୍ୱାସ ଥିଲା ଯେ ଏଇ ପତ୍ର ଦେଲେ ପାଣି ବାହାରିବ, ମାନେ ବାହାରିବ। ମନରେ ଗୋଟେ ଫିଲିଙ୍ଗସ ଥାଏ। ସେମିତି ତ ପତ୍ର ଦେଲାଠୁ ବାହାରେନି। ଆପଣଙ୍କ ନାଁ କହିଲେ?
ହରେକୃଷ୍ଣ ବେହେରା।
ଆପଣ ଏଇ ଗାଁର ବାସିନ୍ଦା?
ଆଜ୍ଞା।
ଗାଁରେ କଣ ସୁବିଧା ଅସୁବିଧା ଟିକେ ଜଣାନ୍ତୁ।
ଗାଁର ତ ରାସ୍ତାଘାଟ ସୁବିଧା ନାହିଁ, ଇଆଡେ ପାଣି ପାଇଁ ଅସୁବିଧା, ଘର ନାହିଁ ନା ଜମିବାଡି ନାହିଁ ଆମର ବୋଲିକିନା ଆମକୁ କିଛି ନାହିଁ। ସରକାର ଏଠିକି ଆଉଛନ୍ତି, ସିଏ ଥରେ ଦେଖି ଦେଇକିନା ଗଲା ପରେ କଣ ସେ ଲୋକଙ୍କୁ କଣ କୁହାହଉଛି, ସିଏ ସିଆଡେ ରହୁଛି।
ପଇସା ଦିଅ, ଆମେ ଘର ଦବୁ।
ନାଇଁ, ସିଏ ପଇସା ପତ୍ର କେହି ତ ଆମକୁ ମାଗୁନାହାନ୍ତି। ମେନ୍ ତ ଆମ ପାଖକୁ ଆଇଲା ବେଳକୁ ଆଜ୍ଞା ଘର ଦେଖିଲା ବେଳକୁ ହଁ ହବ। ଆଜି ପାଣି ଆମ ଘରକୁ ଯାଇପାରିଲେନି, ଏ ପାଣି ଆଉ କାହିଁକି ଦିଆହବନି? ନା ନାଇଁ, ଟଙ୍କା 3000 କେତେ ଡିପୋଜିଟ କଲେ ତମକୁ ପାଣି ଦିଆଯିବ।
ଆଉ ଏଇଟା ଦେଖନ୍ତୁ, ଗୋବର ଗୋଳା ବହୁତ ଜାଗାରେ ଏଇ ଗାଁରେ ଲୋକମାନେ ଥୋଇଛନ୍ତି ସବୁ। ଗାଁରେ କେମିତି ଏମିତିଆ ଚୁଲିରେ ସବୁ ରୋଷେଇ କରୁଛନ୍ତି। ପ୍ଲାଷ୍ଟିକ କୁଲା, ଏ ଆଧୁନିକ ଯୁଗର ପ୍ଲାଷ୍ଟିକ କୁଲା। ଆଗରୁ ତ ଆମର ସେ ବାଉଁଶ ପାତିଆ କୁଲା ଆସିଥିଲା, ଏବେ ହଉଛି ସପ୍ଲାଏ ପାଣି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଏଇ ପାଇପ ରେ। ଏଇ ଦେଖନ୍ତୁ, ଏଇ ଯୋଉ ପାଇପ ଟା ଆସିଛି। ଏଇ ବାସନ ମଜା ଏଇଠି ପାଉଁଶରେ। ଏଇ ଦେଖନ୍ତୁ, ପାଉଁଶ ନାଇଁ ରେ ସରଫୁରା। ଏଇଠି ଦେଖନ୍ତୁ, ଏଇଠି ପାଉଁଶରେ ଏଇଥିରେ ଲୋକମାନେ ମାଜୁଛନ୍ତି। ଆମ ଘରେ ବି ଏମିତି ମାଜନ୍ତି ପାଉଁଶରେ। ପାଉଁଶରେ ମାଜିଲେ ହିଁ ସବୁଠୁ ବେଷ୍ଟ ମତେ ଲାଗେ। ସର୍ଫ ଫର୍ଫରେ ସେ ତ ବହୁତ କେମିକାଲ ଫେମିକାଲ ରହୁଛି। ଆଗରୁ ଲୋକମାନେ ଯେମିତି ସବୁ ମାଜାମୁଜି କରୁଥିଲେ, ଯୋଉଟା ସବୁ ସେଫ୍ ଥିଲା। ଦେଖନ୍ତୁ କେମିତି ଟୁଙ୍ଗି ଭଳିଆ ଘର କରିକି ଲୋକ ପାଲ ଟାଳି କେତେ ଅସୁବିଧାରେ ଜୀବନ ଯାପନ କରୁଛନ୍ତି।